ଏ ମାୟା ହଉଛି ଭଗବତ ମାୟା, ବିଷ୍ଣୁ ମାୟା। ତେଣୁ ଦୁଇଟି ସଂଯୋଗର ମିଳନ ହିଁ ମାୟା ଅଟ। ମାୟା ହିଁ ସୁଭଦ୍ରା ଅଟ। ଏହି ମାୟା ରୂପରେ ବ୍ରହ୍ମ ଚୈତନ୍ୟ ଜୀବ ଚୈତନ୍ୟର ମଧ୍ୟସ୍ଥିତିରେ ମା ସୁଭଦ୍ରା ସଦା ସର୍ବଦା ବିରାଜମାନ କରିଥାନ୍ତି ଏବଂ ସଦା ତ୍ୱಂ ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା କନକତନୁଧରାಂ ସର୍ବ ସୌଭାଗ୍ୟ ରୂପାಂ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା। ଭଗବାନ ବାସୁଦେବ ବିରାଜମାନ କରିସାରିଲେଣି। ମା କାମ୍ପିଲ୍ୟ ବାସିନୀ ରାଜରାଜେଶ୍ୱରୀ ସେ ସମସ୍ତ ଦେବ ଶକ୍ତି ଭଗବତୀ କଲ୍ୟାଣମୟୀ ସେ ମଧ୍ୟ ବିରାଜମାନ କରିସାରିଲେଣି ଦର୍ପଦଳନ ରଥରେ। ଚକ୍ରରାଜ ସୁଦର୍ଶନ ବିରାଜମାନ କରିସାରିଲେଣି ଦର୍ପଦଳନ ରଥରେ। କୁଆଡେ ଗଲେ ଆମ ସାଆନ୍ତେ? ହଏ ବାବୁ, କୁଆଡେ ଗଲେ ଆମ ସାଆନ୍ତେ? ଆମ କାଳିଆ ସାଆନ୍ତେ କୁଆଡେ ଗଲେ? ଖୋଜା ପଡିଛି, ହୁରି ପଡିଛି, ସିଂହଦ୍ୱାରଠୁ ଆରମ୍ଭ କରି ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ, ସ୍ୱର୍ଗ ଠାରୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ମନ୍ୱନ୍ତର ଚାରିଆଡେ ହୁରି ପଡିଲାଣି। ବଡ ଠାକୁର ଆସିଲେ, ମା ଆସିଲେ, ସୁଦର୍ଶନ ଆସିଲେ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ, ସମସ୍ତେ ଆଜି ଅରା ବିରାଜମାନ କରିଛନ୍ତି। ଆହା ହା ହା, କେତେ ଧକ୍କା, କେତେ ଭିଡ଼ା, କେତେ ଓଟରା, କେତେ ଟଣା ଭିତରେ ସେ ଆସି ବଡ ଠାକୁର ତାଳଧ୍ୱଜ ରଥରେ ବିରାଜମାନ କଲେଣି। ଖୋଜା ପଡିଛି, ଖୋଜା ପଡିଛି ସେ କମନୀୟ ଚକା ଆଖି। କୁଆଡେ ଗଲେ ତାଙ୍କ ମୁହଁ ଦେଖିବାକୁ ମିଳୁନି। ଭାରି ନାଟୁଆ ସିଏ, ଭାରି ଖେଳୁଆଡ଼ ସିଏ। ତାଙ୍କୁ ସବୁ ଖେଳ ଜଣା, ସବୁ ମନ୍ତ୍ର ଜଣା। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର ଅଟେ, ଯାହାଙ୍କର ମହିମାକୁ ଦେବତାମାନଙ୍କୁ ଅଗୋଚର ଅଟେ, ଯେଉଁ ଦେବତାମାନେ ତାଙ୍କର ଚରଣା କୃପା ଲାଭ କରି ଦେବତ୍ୱ ପ୍ରାପ୍ତି ହେଇଛନ୍ତି, ଯାହାଙ୍କର କୃପା ଲାଭ କରି ଋଷିମୁନିଗଣ ମାନେ ଋଷିତ୍ୱ ପ୍ରାପ୍ତ ହେଇଛନ୍ତି, ଯାହାଙ୍କର କୃପାରୁ ଆଜି ଆମେ ମାନବ ଶରୀର ଧାରଣ କରିଛେ। ମମୈବାଂଶಂ ଜୀବଲୋକେ ଜୀବଭୂତୋ ସନାତନଃ। ଭଗବାନ କହିଛନ୍ତି, ଆରେ ଯେତେ ଜୀବ ରହିଛନ୍ତି, ଏ ଜୀବ ହଉଛନ୍ତି ମୋର ଅଂଶ ବିଶେଷ ଅଟନ୍ତି। ସେ ମୁଁ ନୁହେଁ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ। ମେକାସୀନୋ ସ୍ଥିତୋ ଜଗତ। ଆଜି ଦେଖୁଛନ୍ତି ସିଂହଦ୍ୱାର ବକ୍ଷ କି ସୁନ୍ଦର ପାଗ ଦେଇଛି, କିରେ ସୁନ୍ଦର ବର୍ଷା ହଉଛି। ବର୍ଷା ଦିନର ଯାତ୍ରା ଇଏ। ବର୍ଷା ନହେଲେ କି ଯାତ୍ରାର ମଜା ମିଳେ ନା ଯାତ୍ରାର ମଉଜ ମିଳେ ନା ଯାତ୍ରାକାରୀ ଆନନ୍ଦ ପାଇପାରିବେ? ଆରେ ଖରା ହେଇଥାନ୍ତା, ଟାଉଁ ଟାଉଁ ଖରା ଗୁଳି ଗୁଳି ହେଇଥାନ୍ତା, କେତେ ଲୋକ ପଡୁଥାନ୍ତେ, କେତେ ଲୋକ ଡାକ୍ତରଖାନା ଯାଉଥାନ୍ତେ, କେତେ ତଣ୍ଟି ଶୁଖି ଯାଉଥାନ୍ତା, ମୂର୍ଚ୍ଛା ହେଇ ପଡନ୍ତେ। ମହାପ୍ରଭୁ କହିଲେ, ଆରେ ନା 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 ନା, ଏଥର ଯାତ୍ରା ପୁରା ଆନନ୍ଦମୟ ହବ, ଏଥର ଯାତ୍ରା ମଙ୍ଗଳମୟ ହବ। ଏ ଯାତ୍ରାର ମଙ୍ଗଳମୟ ହେଲେ ସାରା ବ୍ରହ୍ମାଣ୍ଡ ମଙ୍ଗଳମୟ ହବ। ମଙ୍ଗଳାନାମ ଚ ମଙ୍ଗଳମ, ପବିତ୍ରାଣାମ ଚ ପବିତ୍ରମ। ଆଜି ବଡ ଠାକୁର ଆସି ବସି ପଡିଛନ୍ତି। କଣ ବଡ ଠାକୁରଙ୍କୁ ଦେଖିଲେ ତାଙ୍କର ମନ ଭିତରେ, ତାଙ୍କର ମୁଖାରବିନ୍ଦରେ ଟୋପାଏ ଆଳସ୍ୟ ନଥାଏ। ସଦା ଜାଗ୍ରତ ସିଏ, ସଦା ଜାଗ୍ରତ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅନଉଛନ୍ତି, କେତେ ଦିନ ହେଲା ଦେଖି ନାହାନ୍ତି, ଚାରିଆଡ଼ିକୁ ଘୃଣିତ ନେତ୍ରରେ ଅନେଇ ବୁଲି ଦେଖୁଛନ୍ତି। ଏବଂ ସମସ୍ତେ ସିନା ମହାପ୍ରଭୁଙ୍କୁ ସମସ୍ତେ ଦେଖିଲେଣି, ମନ ବୁଝୁନି ଆଜ୍ଞା, ମନ ବୁଝୁନି। ଏ ଅଶାନ୍ତ ମନ ବୁଝୁନି। କାରଣ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ଦୁଃଖର କାରଣ, ମନ ହିଁ ବ୍ରହ୍ମଲୋକର ଯିବାର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ।
ଝିପି ଝିପି ବରଷାରେ ସୁରପୁରବାସୀ କି ଆନନ୍ଦ ହେଉଛନ୍ତି ଦେଖି ପ୍ରଭୁଙ୍କର ପହଣ୍ଡି ବିଜୟର ଦୃଶ୍ୟକୁ ଶୋଭା ପରଖି କେଡ଼େ ଆନନ୍ଦ। ହରି ବୋଲ ହୁଳହୁଳିରେ ତ୍ରିଭୁବନ କମ୍ପମାନ ହେଉଛନ୍ତି ଏବଂ ସାରା ଜଗତବାସୀ ବିଶ୍ୱବାସୀ ଆଜି ଏଇ ବଡ଼ଦାଣ୍ଡରେ ତାଙ୍କର ମନ ଲାଗିଛି। ମନ ଲାଗିଲେ କଣ ହବ? ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ବଣ୍ଡି ଅଟାଳିକା କକ୍ଷ ଏବଂ ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ତିନି ରଥ ବିରାଜମାନ କରିଛନ୍ତି। ବଡ଼ ଠାକୁର ବିଚରା ବସି ପଡ଼ିଲେଣି, ସୁଭଦ୍ରା ମା ବସି ପଡ଼ିଲେଣି, ରୁନ୍ଧା ଚାଲିଛି। ରସିକ ଡୋରରେ ଅଣ୍ଟା ରୁନ୍ଧା ହବ, କାନୁଆସିରେ ଶିରଦେଶ ବନ୍ଧାଯିବ। କୁଆଡେ ପଳେଇବେ, କଣ କରିବେ? ଭକ୍ତପ୍ରିୟ ମାଧବ ସିଏ। ତେଣୁ ଏପଟେ ବଡ଼ଦାଣ୍ଡରୁ ଆଡ଼ପ ମଣ୍ଡପ ସାରା ବିଶ୍ୱ ବ୍ରହ୍ମାଣ୍ଡ ସବୁ ଦେଖି ଦେଖି ରହିଗଲାଣି, ଥକିଗଲାଣି, ଦେଖା ଯାଉନାହାନ୍ତି ତାଙ୍କର କାଳିଆ ସାଆନ୍ତ। କୁଆଡେ ଗଲ ପ୍ରଭୁ ତମେ? ପ୍ରଭୁ ତମେ କୁଆଡେ ଗଲ? ଛାମୁ ଖୁଣ୍ଟିଆ କଣ ମଣିମା ଡାକ ପକଉନାହାନ୍ତି କି? ମଣିମା ଡାକ ପଡ଼ିଲେ କାଳିଆ ସାଆନ୍ତ ରହନ୍ତି ନାହିଁ। ଶୋଇଥିଲେ ଉଠି ପଡ଼ିବେ, ବସିଥିଲେ ଶୋଇ ପଡ଼ିବେ, ଚାଲୁ ନଥିଲେ ଚାଲିଯିବେ। ସେ ଡାକ କଣ ତମକୁ ଶୁଭା ଯାଉନି କି ମଣିମା? ହେ ବ୍ରହ୍ମାଣ୍ଡ ନାଥ ଏବଂ ଦୈତାପତି ସେବକ ସେବାୟତ ପ୍ରତିହାରୀ ସମସ୍ତ ସୁଆର, ପ୍ରତ୍ୟେକ ଦୈତାପତି ପହଣ୍ଡିର ମୁଖ୍ୟ ସେବକ ହେଲେ ମଧ୍ୟ ସମସ୍ତ କିଏ ପୂଜା ପଣ୍ଡା ମାନେ ରମଣୀୟ ଡୋର ଧରନ୍ତି, ପ୍ରତିହାରୀ ମାନେ ରହନ୍ତି ଚତୁଃପାର୍ଶ୍ୱରେ ଗୌରୀବେତ ଧରି, ପ୍ରତିହାରୀ ମାନେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ରହିଥାନ୍ତି। ସବୁ ହେଇଛି। ଏପଟେ ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ବଡ ଭାଇ ଆସିଲେଣି, ମା ଜଗତଜନନୀ ଆସିଲେଣି, ଚକ୍ରରାଜ ସୁଦର୍ଶନ ଆସି ଚାରିଆଡୁ ସମସ୍ତ ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭୋ, ଚାରିଆଡେ ଶାନ୍ତି, ମୈତ୍ରୀ, ପ୍ରେମ, ଶ୍ରଦ୍ଧା, ବିପଦ ଆପଦ ଦୁଃଖ ସମସ୍ତକୁ ସେ ସମ୍ଭାଳି ସମସ୍ତ ଦିଗ, ସମସ୍ତ ରାସ୍ତା, ସମସ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଚାରିଆଡେ ପରିଷ୍କାର, କିନ୍ତୁ ଦେଖାଯାଉନାହାନ୍ତି ମୋ ମହାପ୍ରଭୁ। ଯାହାଙ୍କ ପାଇଁ ଆଜି ନାଟ, ସେ କାଳିଆ ସାଆନ୍ତ ତମେ କୁଆଡେ ଗଲ? ତମକୁ ନ ଦେଖିଲେ ଏ ମନ ବୁଝୁନି ପ୍ରଭୁ, ମନ ବୁଝୁ। କେମିତି ବା ବୁଝିବ କହିଲ? କେମିତି ବୁଝିବ ଏ ମନ? ଏ ମନ ତମକୁ, ତମର ମୁଖାରବିନ୍ଦକୁ ଟିକେ ନ ଦେଖିଦେଲେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗଲା ମୋ ସକଳ ଦୁଃଖ ଦେଖି ତବ ଏହି ପବିତ୍ର କଳା ଶ୍ରୀମୁଖ। ନନ୍ଦିଘୋଷ ରଥ କହୁଛି ଆରେ କେତେବେଳେ ଆସିବେ? ଦାରୁକ ମଧ୍ୟ ପଚାରୁଛି, ଅନଉଛି, କେତେବେଳେ ଆସିବେ ମୋ ଠାକୁର? ଚାରିଆଡେ ସମସ୍ତେ ନିସ୍ତବ୍ଧ। ଘଣ୍ଟା ଆଉ ସିଂହଦ୍ୱାର ଶୁଭା ଯାଉନାହିଁ, ଘଣ୍ଟ ଭିତରେ ଶୁଭା ଯାଉଛି, କାହାଳି ବାଜୁଛି ଏବଂ କାଳିଆ ସାଆନ୍ତ ଢଳି ଢଳି ହେଇ ଆସୁଛନ୍ତି। ଓଡ଼ିଶାର ମାନ୍ୟଗଣ୍ୟ ଗଣ ବ୍ୟକ୍ତିମାନେ ମଧ୍ୟ ଆସି ପହଞ୍ଚି ଗଲେଣି। ସମସ୍ତ ଲୋକମାନେ ଆଜି ବିଶ୍ୱବାସୀ ସମସ୍ତେ ଆଜି ଅନେଇ ରହିଛନ୍ତି, କେବଳ କାଳିଆ ସାଆନ୍ତଙ୍କୁ ଟିକେ ଦେଖିଦେବେ। ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ବଡ଼ ଠାକୁର ବିରାଜମାନ। ଆସିଲେ କି? ଆସିଲେ କି କାଳିଆ ସାଆନ୍ତେ? ଆସିଲେ କି? କାଇନା ଘଣ୍ଟ ଘଣ୍ଟା ଘଣ୍ଟମାନ ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଚ୍ଛୁଳି, ସିନ୍ଧୁ ଗରଜନ ଭଳି ଆନନ୍ଦ ରୋଳେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମହେ। ଜଣା ପଡୁଛି, ଆଭାସ ଆସୁଛି, ଯାହା ସଂକେତ ଆମେ ଦେଖିପାରୁଛୁ, କାଳିଆ ସାଆନ୍ତ ଆସୁଛନ୍ତି। ହଉ ହଉ ଆସନ୍ତୁ, କିଏ ଛାଡ଼ିବୁନୁ ଆମେ ଆପଣଙ୍କୁ। ଆପଣ ଇଚ୍ଛା ନ କଲେ ମଧ୍ୟ ଭିଡ଼ି ଆଣିବ ରମଣୀୟ ଡୋରରେ ଆପଣଙ୍କୁ। ଅଗଣିତ ଜନତା ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଏ ଯାତ୍ରାର ମୂଳ ଆପଣ ହଉଛନ୍ତି, ମୂଳ ଆକର୍ଷଣ ଆପଣ ହଉଛନ୍ତି, ହିରୋ ଏ କାର ଫେଷ୍ଟିଭାଲ। ଆପଣ ନ ଆସିଲେ ଏ ଯାତ୍ରା କି ସୁନ୍ଦର ଦେଖାଯାଏ? ସେ ମହକ ବାସୁନି।
ଆସ, କୁଆଡେ ଗଲେ ଦେଖିଲ, ଘଣ୍ଟ ବାଜିଲାଣି।